ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା ବୃଷ ରାଶି ଜୁନ 2023 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି, କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କ'ଣ ସେ ଖୁସି ଆସୁଅଛି ଆପଣଙ୍କ ଜୀବନରେ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ଜୁନ୍ ମାସ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ରହିବାର ଅଛି। ପରିବାର ଓ ଆର୍ଥିକ ଦୃଷ୍ଟିକୋଣରୁ ଏହା ଏକ ଭଲ ସମୟ ବୋଲି ପ୍ରମାଣିତ ହେବ। ଶନି ନିଜ ସଂକେତରେ ରହିବା ଚାକିରି ଏବଂ ବ୍ୟବସାୟରେ ଆପଣଙ୍କ ପାଇଁ ଭଲ ଫଳାଫଳ ଦେଉଛନ୍ତି। ଛାତ୍ରମାନେ ସଫଳତା ପାଇବେ, କାରଣ ପଞ୍ଚମ ଘରର ବୁଧ ଗ୍ରହର ପ୍ରଭୁ ପ୍ରଥମ ଘରେ ସୂର୍ଯ୍ୟଙ୍କ ସହିତ ରହିବେ। ଏହା ଆପଣଙ୍କର ଜ୍ଞାନ ବିକାଶରେ ସହାୟକ ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ବୁଧ ଗ୍ରହ ସହିତ ପ୍ରଥମେ ଘରେ ରହି ଶୁକ୍ର ଭୌତିକ ସୁଖ ପ୍ରଦାନ କରିବେ। ଏହି ମାସରେ ପୈତୃକ ସମ୍ପତ୍ତି ସମ୍ବନ୍ଧରେ ଚାଲିଥିବା ବିବାଦର ସମାଧାନ ହେବ। ଦାମ୍ପତ୍ୟ ଜୀବନରେ ଅସୁବିଧା ହୋଇପାରେ, କାରଣ ବୁଧ ଏବଂ ସୂର୍ଯ୍ୟ ସପ୍ତମ ଘରେ ବୃହସ୍ପତି ଏବଂ ଶନି ସହିତ ସମ୍ପୂର୍ଣ୍ଣ ଦର୍ଶନ ପାଉଛନ୍ତି। ଯଦିଓ ପ୍ରେମ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ, ପ୍ରଥମ ଘରେ ବୁଧଙ୍କର ସ୍ଥିତି ହେତୁ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାର ଅଛି। ଧନଜନିତ ସମସ୍ୟା ପ୍ରାୟତଃ ରହିବ ହିଁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସମୟ ଭଲ ରହିବ, କିନ୍ତୁ ଆପଣ ସାମାନ୍ୟ ମାନସିକ ଚାପର ଶିକାର ହୋଇପାରନ୍ତି। ଜୁନ୍ ମାସ ଆପଣଙ୍କ ପାଇଁ, ଆପଣଙ୍କର ଜୀବନ ପାଇଁ କିପରି ରହିବାର ଅଛି, ଆପଣଙ୍କର ପରିବାରର କ୍ଷେତ୍ର, ବୃତ୍ତି, ସ୍ୱାସ୍ଥ୍ୟ, ପ୍ରେମ, ଆର୍ଥିକ ସ୍ଥିତି, ବ୍ୟାପାର, ଚାକିରି, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆସନ୍ତୁ ଏବେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଆସନ୍ତୁ ଆପଣଙ୍କର କ୍ୟାରିୟର ବିଷୟରେ କଥା ହେବା। କ୍ୟାରିୟର ଦୃଷ୍ଟିକୋଣରୁ ବୃଷ ରାଶିର ଲୋକଙ୍କ ପାଇଁ ଏହା ଏକ ଭଲ ସମୟ ବୋଲି ବୁଝାଯାଉଅଛି। ଦଶମ ଘରର ପ୍ରଭୁ ଶନି ନିଜ ଚିହ୍ନ ମାଧ୍ୟମରେ ଏହି କ୍ଷେତ୍ରରେ ସଫଳତା ଆଣୁଛନ୍ତି। ଏହି ଅବଧିରେ ଚାକିରିରେ ଏକ ଭଲ ପଦବୀ ପାଇବାର ସମ୍ଭାବନା ରହୁଅଛି। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ ଓ ଆପଣ ଅଫିସରେ ଏକ ନୂଆ ଦାୟିତ୍ୱ ତୁଲାଇ ପାରିବେ। କାର୍ଯ୍ୟକ୍ଷେତ୍ରରେ ଏହି ସମୟ ମଧ୍ୟରେ କଠିନ ପରିଶ୍ରମ ନିଶ୍ଚିତ ଭାବରେ ଦେଖାଦେବ, କିନ୍ତୁ ଆପଣ ସେହି କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମଧ୍ୟ ପ୍ରାପ୍ତ କରିବେ। ଶନି, ଯାହାକି କର୍ମଯୋଗର କାରକ ଗ୍ରହ ବିଚାର କରାଯାନ୍ତି, ନିଜ ସଂକେତରେ ରହି ଆପଣଙ୍କ ପାଇଁ ଭଲ ଫଳାଫଳ ଦେଉଛନ୍ତି। ଏହି ସମୟରେ ଆପଣଙ୍କର ପଦୋନ୍ନତି ପାଇଁ ସହାୟକ ହେବ। ନୂତନ ଚାକିରି ଖୋଜୁଥିବା ଲୋକମାନେ ଚାକିରି ପାଇପାରିବେ। ଏକ ନୂତନ କ୍ଷେତ୍ରରେ ରୋଜଗାରର ରାସ୍ତା ଖୋଲିଯାଇପାରେ। ମାସର ପ୍ରଥମାର୍ଦ୍ଧରେ ସପ୍ତମ ଘରର ପ୍ରଭୁ ମଙ୍ଗଳ ଏକାଦଶ ଘରେ ଅବସ୍ଥିତ ହେତୁ ଆପଣ ବ୍ୟବସାୟିକ ଦୃଷ୍ଟିକୋଣରୁ ଅଧିକରୁ ଅଧିକ ଲାଭବାନ ହେବେ। ଆପଣ ନୂତନ ପ୍ରୋଜେକ୍ଟରେ ସଫଳତା ପାଇପାରନ୍ତି। ମନରେ ପ୍ରସନ୍ନତା ଏବଂ ଆପଣଙ୍କଠାରେ ବିଚକ୍ଷଣତା ଅଧିକ ଦେଖାଦେବ। ଆପଣ ଆପଣଙ୍କର ବ୍ୟବସାୟକୁ ଆଗକୁ ନେବାରେ ଏହି ଗୁଣ ଆପଣଙ୍କର ପ୍ରମୁଖ ସହାୟତା ଗ୍ରହଣ କରିବ। ଏହି ପ୍ରସଙ୍ଗରେ ଗ୍ରହମାନଙ୍କର ପୂର୍ଣ୍ଣ ସମର୍ଥନ ରହିବ ଏବଂ ଆପଣ ମଧ୍ୟ ସଫଳତା ଦେଖିବେ। ଆପଣ ଆପଣଙ୍କର ବ୍ୟବସାୟକୁ ଏକ ନୂତନ କ୍ଷେତ୍ରକୁ ବିସ୍ତାର କରିପାରିବେ। ଏହି ସମୟରେ ଆପଣ ବ୍ୟବସାୟରେ ମଧ୍ୟ ବିନିଯୋଗ କରିପାରନ୍ତି ଏବଂ ଏହାର ଫଳାଫଳ ଭଲ ରହିବ। ବିଦେଶରେ ବ୍ୟବସାୟ କରିବା ପାଇଁ ସମୟ ଭଲ ଅଟେ। ଦ୍ୱାଦଶ ଘରେ ବସିଥିବା ରାହୁ ବ୍ୟବସାୟର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ସହାୟକ ହେବେ ଏବଂ ଆପଣ ବିଦେଶୀ ବ୍ୟବସାୟରେ ସଫଳତା ଲାଭ କରିବେ। ଏବେ ଆସନ୍ତୁ ଆପଣଙ୍କର ଅର୍ଥନୈତିକ କ୍ଷେତ୍ରଟି ଜାଣିବା। ଏହିଥର ବୃଷ ରାଶି ପାଇଁ ଏହି ମାସଟି ବହୁତ ହିଁ ଫଳପ୍ରଦ ଦେଖାଯାଉଅଛି। ପ୍ରଥମ ଘରେ ଦ୍ୱିତୀୟ ଘରର ପ୍ରଭୁ ବୁଧଙ୍କର ଉପସ୍ଥିତି ହେତୁ ଟଙ୍କା ଆସିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣ କୌଣସି ସ୍ଥାନରୁ ଆର୍ଥିକ ସୁଖ ଏବଂ ସମର୍ଥନ ପାଇବେ। ତେବେ ଏହା ଦ୍ୱାଦଶ ଘରେ ରାହୁଙ୍କ ସ୍ଥାନ ହେତୁ ବ୍ୟୟ ମଧ୍ୟ ବୃଦ୍ଧି ପାଉଅଛି। ତ ଆୟ ତ ଅଧିକ ରହିବ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ରହିବାର ଅଛି। ତ ଆପଣ ନିଜର ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ଏହି ସମୟ ମଧ୍ୟରେ ଅନାବଶ୍ୟକ ଖର୍ଚ୍ଚ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ନାହିଁ ତ ପରେ ସମସ୍ୟାରେ ପଡ଼ିପାରନ୍ତି। ବଜେଟ୍ ପ୍ରସ୍ତୁତ କରି ଖର୍ଚ୍ଚ କରିବା ଆପଣଙ୍କ ପାଇଁ ଭଲ ହେବ। ବ୍ୟବସାୟରେ ବିନିଯୋଗ କରିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। କିଛି ବୁଝି ନ ସୁଝି କୌଣସି କ୍ଷେତ୍ରରେ ବିନିଯୋଗ କରିବା ଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ, ତ ଏଥିପ୍ରତି ସାବଧାନ ରୁହନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଦ୍ୱିତୀୟ ଘରକୁ ଯିବା ଦ୍ୱାରା ଶୁକ୍ର ମଧ୍ୟ ଉପକୃତ ହେବେ ଏବଂ ଶୁକ୍ର ଗ୍ରହ ପ୍ରଥମ ଘରେ ବୁଧ ଗ୍ରହ ସହିତ ସଂଯୁକ୍ତ ହେବେ। ବାହ୍ୟ କ୍ଷେତ୍ରରୁ ଆପଣଙ୍କୁ ଟଙ୍କା ମିଳିବ ଏବଂ କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ହେବ। ବ୍ୟବସାୟ ହେଉ ବା କୌଣସି ବି କ୍ଷେତ୍ରରେ ଯଦି ଆପଣଙ୍କର କିଛି ଟଙ୍କା ଅଟକି ରହିଅଛି, ତ ତାହା ଆପଣଙ୍କ ପାଖକୁ ଫେରିଆସିବ। ପୈତୃକ ସମ୍ପତ୍ତିରୁ ଧନର ସୁଖ ପ୍ରାପ୍ତ ହେବ। ସେୟାର ବଜାରରେ ବିନିଯୋଗ କରିବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବାକୁ ପରାମର୍ଶ ଦିଆଯାଉଅଛି। ଏହି ସମୟରେ ଆପଣ ବ୍ୟାଙ୍କରୁ ସହଜରେ ହିଁ ଋଣ ପାଇପାରିବେ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏହି ସମୟ ସ୍ୱାଭାବିକ ରହିବ। ଷଷ୍ଠ ଘରେ କେତୁ ଗ୍ରହଙ୍କର ଉପସ୍ଥିତି ଏବଂ ଏହା ଉପରେ ମଙ୍ଗଳ ଗ୍ରହଙ୍କର ସମ୍ପୂର୍ଣ୍ଣ ଦିଗ ହେତୁ ପରିସ୍ଥିତି ବହୁ ପରିମାଣରେ ଆପଣଙ୍କର ପକ୍ଷରେ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କର ଯଦି କୌଣସି ପୁରୁଣା ରୋଗ ଲାଗି ରହିଅଛି, ତ ତାହା ଶାନ୍ତ ହେବ, ଅର୍ଥାତ୍ ଆପଣ ରୋଗରୁ ନିଜକୁ ଦୂରେଇ ରଖିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ ଓ ଆପଣ କିଛି ଚମତ୍କାରିତା ଦେଖିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପ୍ରଥମ ଘରେ ବୁଧ ସହିତ ଷଷ୍ଠ ଘରେ ପ୍ରଭୁ ଶନିଙ୍କର ମିଳନରୁ ଉପକୃତ ହେବେ। ଏହି ସମୟରେ ଏହା ମନେ ରଖିବାକୁ ହେବ ଯେ ଆପଣଙ୍କୁ ମାନସିକ ଚାପରୁ ଦୂରେଇ ରହିବାକୁ ପଡ଼ିବ। କାର୍ଯ୍ୟଭାର ଆପଣଙ୍କୁ ମାନସିକ ଚାପ ସୃଷ୍ଟି କରିପାରେ ଏବଂ ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ରୁଟିନ୍ ଠିକ୍ କରିବା ପାଇଁ ଆପଣଙ୍କର ସମୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହୁଅଛି, ତ ଆପଣ ଧ୍ୟାନ ଦିଅନ୍ତୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାହିଁବା ଏବଂ ସକାଳ ପର୍ଯ୍ୟନ୍ତ ଶୋଇବା ଏପରି କୁ ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ଯୋଗ ଏବଂ ଧ୍ୟାନ କରିବା ଆପଣଙ୍କୁ ବହୁ ପରିମାଣରେ ସାହାଯ୍ୟ କରିବ। ଆପଣ ଆପଣଙ୍କର ଖାଦ୍ୟର ଯତ୍ନ ନିଅନ୍ତୁ ଏବଂ ଭଜା ଜିନିଷରୁ ଦୂରେଇ ରୁହନ୍ତୁ। ଘରେ ଥିବା ବୟସ୍କମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବିଶେଷ କରି ମାଆଙ୍କର ବିଶେଷ ଯତ୍ନ ନିଅନ୍ତୁ। ଏବେ ଆସନ୍ତୁ ଲଭ୍ ଲାଇଫ୍ ଓ ବୈବାହିକ ଜୀବନ ବିଷୟରେ କଥା ହେବା। ପ୍ରେମ ସମ୍ବନ୍ଧୀୟ ବିଷୟଗୁଡ଼ିକରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଏକ ଭଲ ସମୟ ହେବାକୁ ଯାଉଛି। ପ୍ରଥମ ଘରେ ସୂର୍ଯ୍ୟଙ୍କ ସହିତ ପଞ୍ଚମ ଘରର ପ୍ରଭୁ ବୁଧଙ୍କର ମିଳନ ହେତୁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଏକ ନୂତନ ଶକ୍ତି ଏବଂ ଉତ୍ସାହ ସୃଷ୍ଟି ହେବ। ପରସ୍ପର ଉପରେ ବିଶ୍ୱାସ ବୃଦ୍ଧି ପାଇବ ଏବଂ ଉଭୟ ଏକାଠି ଜୀବନ ବିତାଇବାକୁ ପ୍ରସ୍ତୁତ ରହିବେ। ଆପଣଙ୍କର ନିବିଡ଼ତା ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ ଏବଂ ପରସ୍ପର ପ୍ରତି ଆକର୍ଷଣ ଭାବନା ବଢ଼ିବ। ଯେଉଁମାନେ ସାଥୀ ଖୋଜୁଛନ୍ତି ସେମାନଙ୍କର ଇଚ୍ଛା ପୂରଣ ହେବ ଏବଂ ଯଦି ଆପଣ ଏହି ସମୟରେ କାହାରିକୁ ମନର କଥା କୁହନ୍ତି ବା ପ୍ରସ୍ତାବ ଦିଅନ୍ତି, ତେବେ ଆପଣ ସଫଳତା ପାଇବାର ଆଶା ଅଧିକ ହିଁ ରହିବ। ତେବେ ବିବାହିତ ଲୋକଙ୍କ ପାଇଁ ମାସର ଆରମ୍ଭରେ କିଛି ଅସୁବିଧା ହୋଇପାରେ। ବୃହସ୍ପତି ଏବଂ ଶନି ସପ୍ତମ ଘରେ ରହୁଛନ୍ତି। ବୁଧ ଏବଂ ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ହେତୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ଅସୁବିଧା ଦେଖାଦେଉଅଛି। ସାମାନ୍ୟ ବିଷୟ ଉପରେ ପତିପତ୍ନୀଙ୍କ ସହ ଯୁକ୍ତିତର୍କ ବଢ଼ିପାରେ। ଆପଣ ସାମାନ୍ୟ କଥାରେ ଚିଡ଼ିଚିଡ଼ି ସ୍ୱଭାବ ଆପଣଙ୍କଠାରେ ଦେଖିପାରିବେ, ତ ଆପଣଙ୍କର କଥା କହିବା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର କିଛି ଛୋଟିଆ କଥା ଘରେ ବଡ଼ ରୂପ ଧାରଣ କରିପାରେ, ତ ଆପଣଙ୍କର ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କଠୋର ଶବ୍ଦରୁ ଦୂରେଇ ରୁହନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ରଙ୍କ ସହିତ ସପ୍ତମ ଘରେ ବୃହସ୍ପତି, ବୁଧ ଏବଂ ଶନିଙ୍କ ସମ୍ପୂର୍ଣ୍ଣ ଦୃଷ୍ଟି ହେତୁ ପ୍ରେମ ବିବାହିତ ଜୀବନରେ ପୁନର୍ବାର ବୃଦ୍ଧି ପାଇବ। ଅର୍ଥାତ୍ ମାସର ଦ୍ୱିତୀୟାର୍ଦ୍ଧରେ ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖପୂର୍ଣ୍ଣ ରହିବାର ଅଛି। ଜୀବନ ସହଭାଗୀମାନେ ପରସ୍ପରର ଦୃଷ୍ଟିକୋଣକୁ ବୁଝିବାକୁ ଚେଷ୍ଟା କରିବେ। ଯଦି କୌଣସି ବିଷୟରେ ଭୁଲ ବୁଝାମଣା ରହୁଥାଏ, ତେବେ ତାହା ବର୍ତ୍ତମାନ ହିଁ ଠିକ୍ ହୋଇଯିବ। ଏହି ସମୟ ମଧ୍ୟରେ ଆପଣ ଭବିଷ୍ୟତ ବିଷୟରେ ନିଜ ମନରେ ଯୋଜନା ପ୍ରସ୍ତୁତ କରିପାରିବେ। ଏବେ ଆସନ୍ତୁ ପାରିବାରିକ ଜୀବନ ଉପରେ କଥା ହେବା। ବୃଷ ରାଶିର ଲୋକମାନଙ୍କ ପାଇଁ ପାରିବାରିକ ଜୀବନ ଭଲ ରହିବାର ଅଛି। ପ୍ରଥମ ଘରେ ସୂର୍ଯ୍ୟଙ୍କ ସହିତ ବୁଧଙ୍କର ସ୍ଥାନ ହେତୁ ପରିବାର ସଦସ୍ୟଙ୍କ ସହିତ ସମନ୍ୱୟ ଭଲ ରହିବ। ଆପଣ ପରିବାରରେ ଏକ ଭଲ ସ୍ଥାନ ପାଇବେ। ଆପଣ ପରିବାରର ସମସ୍ତ ସଦସ୍ୟଙ୍କ ଦ୍ୱାରା ସମ୍ମାନ ପାଇପାରିବେ। ଆପଣ ପରିବାରରେ ସାନ ଭାଇ ଭଉଣୀଙ୍କ ନିକଟତର ହେବେ ଏବଂ ଅନ୍ୟ ସଦସ୍ୟମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ ମଧ୍ୟ ବଜାୟ ରହିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ଘରେ ଏକ କେନ୍ଦ୍ରୀୟ ଭୂମିକା ଗ୍ରହଣ କରିବେ ଏବଂ ଆପଣଙ୍କର ପଦକ୍ଷେପ ସହିତ ଗୃହରେ ଚାଲୁଥିବା ପୁରୁଣା ବିତର୍କ ବା ବିବାଦ ସବୁକିଛି ଦୂର ହେବ। ଆପଣ ଘରର ବୟସ୍କମାନଙ୍କର ଆଶୀର୍ବାଦ ପାଇବେ ଏବଂ ସେମାନଙ୍କ ପରାମର୍ଶ ସହିତ ଆପଣ ଏହି ସମୟ ମଧ୍ୟରେ ପରିବାରରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ କରିପାରିବେ। ଆପଣ ଆପଣଙ୍କର ଜୀବନରେ କିଛି ଉନ୍ନତି ଦେଖିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଦ୍ୱିତୀୟ ଘରକୁ ଯିବେ ଏବଂ ଶୁକ୍ର ବୁଧ ଗ୍ରହଙ୍କ ସହିତ ପ୍ରଥମ ଘରେ ରହିବେ। ତ ଏହି ସମୟରେ ଆପଣଙ୍କୁ ଅଧିକ ଭୌତିକ ସୁଖ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିରେ ଚାଲିଥିବା ବିବାଦର ସମାଧାନ ହେବ। ପରିବାର ମଧ୍ୟରେ ଏକତା ବୃଦ୍ଧି ପାଇବ। ସମସ୍ତ ସଦସ୍ୟଙ୍କର ସହଯୋଗ ହେବ। ତୃତୀୟ ଘରେ ବୃହସ୍ପତିଙ୍କର ଦୃଶ୍ୟ ହେତୁ ଭାଇ ଓ ଭଉଣୀଙ୍କର ସୁଖ ଏବଂ ସହଯୋଗ ପ୍ରାପ୍ତ ହେବ। ଭାଇ ଭଉଣୀଙ୍କ ତରଫରୁ ଆପଣ କୌଣସି ଲାଭରେ ରହିପାରନ୍ତି। ଭାଇ ଓ ଭଉଣୀଙ୍କର ଆପଣଙ୍କ ପ୍ରତି ସପୋର୍ଟ ରହିବ। ଛାତ୍ରଛାତ୍ରୀମାନଙ୍କ ବିଷୟରେ କଥା ହେବ ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆସୁଥିବା ଜୁନ୍ ମାସଟି ବହୁତ ହିଁ ଭଲ ରହିବାର ଅଛି। ଏମାନେ ଏମାନଙ୍କର ଜୀବନରେ ନୂତନ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ପିତାମାତାଙ୍କ କଥା ମାନି ଚଳିବେ। ଏକାଗ୍ର ଚିତ୍ତ ରହିବେ। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ତାହା ଆର୍ଥିକ କ୍ଷେତ୍ର ହେଇଥାଉ, ପାରିବାରିକ କ୍ଷେତ୍ର, ବ୍ୟବସାୟ, ଚାକିରି, ଯେଉଁ ବି କ୍ଷେତ୍ର ଆପଣ ବିଚାର କରନ୍ତୁ ନା କାହିଁକି, ଯେଉଁ ବି କ୍ଷେତ୍ର ବିଚାର କରନ୍ତୁ ନା କାହିଁକି, ସବୁଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବାର ଅଛି। ତେବେ ସ୍ୱାସ୍ଥ୍ୟକୁ ନେଇ ଆପଣ ଅଳ୍ପ ସାବଧାନ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ସେତେଟା ଭଲ ନାହିଁ ଏବଂ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହୁଅଛି। ଏହି ଦୁଇଟି କ୍ଷେତ୍ର ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ, ଯାହାକୁ କରିବା ଦ୍ୱାରା ଯାହା ବି କିଛି ଅଶୁଭତ୍ୱ ରହୁଅଛି ତାହା ମଧ୍ୟ ଦୂର ହୋଇଯିବ। ଆପଣ ଜୁନ୍ ମାସର ପ୍ରତ୍ୟେକ ବୁଧବାର ଦିନ ଗଣେଶଜୀଙ୍କର ଦର୍ଶନ କରନ୍ତୁ ଓ ଗଣେଶଜୀଙ୍କର ପୂଜା କରନ୍ତୁ। ପାରନ୍ତି ତ ଗଣେଶଜୀଙ୍କୁ 3ଟି, 5ଟି କିମ୍ବା 7ଟି ଗଣ୍ଠି ଥିବା ଦୁର୍ବା ଚଢ଼ାନ୍ତୁ। ଏହି ଦିନ ଆପଣ ଅର୍ଥାତ୍ ବୁଧବାର ଦିନ ଆପଣ ଧଳା ପୋଷାକ ବି ଦାନ କରିପାରିବେ। କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଧଳା ପୋଷାକର ଦାନ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ବୁଧବାର ଦିନ ଘରେ ମନି ପ୍ଲାଣ୍ଟର ଗଛ ଲଗାନ୍ତୁ।
ତ ଏହା ଥିଲା ବୃଷ ରାଶି ଜୁନ 2023 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।